ଗୃହରେ ଅଶାନ୍ତି ରହିଛି କି? ଏହା କ'ଣ ବାସ୍ତୁଦୋଷର କାରଣ? ହଁ ଦର୍ଶକ ବନ୍ଧୁ, ଜନ୍ମରୁ ତ କିଛି ବାସ୍ତୁଦୋଷ ନଥାଏ, ତେବେ ଧୀରେ ଧୀରେ କ'ଣ ପାଇଁ ଆମ ଜୀବନରେ ଆସେ ସମସ୍ୟା ଏବଂ କ'ଣ ପାଇଁ ଆସେ ମାନସିକ ଅଶାନ୍ତି, ଆସନ୍ତୁ ଜାଣିବା। ଗୃହରେ ଅଳିଆ ଆବର୍ଜନା ରହିଲେ ମାନସିକ ଅଶାନ୍ତି ବଢ଼ିଥାଏ। ଯଦି ଗୃହରେ ପୁରା ଅଳିଆ ଆବର୍ଜନା ହେଇକିରି ରହିବ, ତେବେ ମାନସିକ ଅଶାନ୍ତି, କାରଣ ଗନ୍ଧଯୁକ୍ତ ରହିବ, ଅଳିଆ ଆବର୍ଜନା ରହିବ, ମାନସିକ ସ୍ଥିତି ଭଲ ରହିବନି। ଗୃହରେ ଗନ୍ଧଯୁକ୍ତ ପଦାର୍ଥ ରହିଲେ ମଧ୍ୟ ମାନସିକ ଅଶାନ୍ତି ମିଳିଥାଏ। ଗୃହରେ ଆଲୋକ ବାୟୁ ଚଳାଚଳରେ ସମସ୍ୟା ହେଲେ ମାନସିକ ଅଶାନ୍ତି ଦେଖାଦେଇଥାଏ ବା ଆମେ ତାକୁ ବାସ୍ତୁଦୋଷ କହିଥାଉ। ଅର୍ଥାତ୍ ଗୃହକୁ ଆଲୋକ, ସୂର୍ଯ୍ୟାଲୋକ ଆସୁନି ଏବଂ ବାୟୁ ଚଳାଚଳ ହେଉନି, ତେବେ ଅକ୍ସିଜେନ୍ ଲେବୁଲ୍ କମିବ, ଅମ୍ଳଜାନ କମିବ। ତ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ସମସ୍ୟା ଆସିବ, ତେବେ ମାନସିକ ଅଶାନ୍ତି ବଢ଼ିବ। ଗୃହର ଐଶାନ୍ୟ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ, ବାୟୁ କୋଣରେ ଯଦି ଦ୍ୱାର ରହିଛି ବା ସମସ୍ୟା ରହିଛି, ଅଳିଆ ଆବର୍ଜନା ରଖିଦେଇଛନ୍ତି, ଅନାବଶ୍ୟକ ପଦାର୍ଥ ଦୁଆର ମୁହଁରେ ରଖିଦେଇଛନ୍ତି, କବାଟ ଖୋଲିଲା ବେଳକୁ ପୁରା ଖୋଲୁନି, ଜାକି ହେଇକି ରହୁଛି, ତାହେଲେ ମଧ୍ୟ ମାନସିକ ଅଶାନ୍ତି ଆସିବ, କାରଣ ଶୁଭ ଶକ୍ତି ଗୃହକୁ ପ୍ରବେଶ କରିପାରିବନି। ଗୃହର ଦ୍ୱାର ମୁହଁରେ ଝାଡ଼ୁ ରଖିଦେଉଛନ୍ତି, ପକାଇ ଦେଇଛନ୍ତି ଝାଡ଼ୁ, ଯାହା ମାନସିକ ଅଶାନ୍ତି ଦେଖାଦେଇଥାଏ। ଗୃହର ଦ୍ୱାର ଦେଶରେ ଛିଣ୍ଡା ଚପଲ, ଗନ୍ଧଯୁକ୍ତ ଚପଲ ରହିଲେ ମଧ୍ୟ ମାନସିକ ଅଶାନ୍ତି ଦେଖାଦିଏ। ତେବେ ଘରର ଦୁଆର ମୁହଁରେ ଯେତେବେଳେ ଚପଲ ଖୋଲିକି ରଖୁଛନ୍ତି, ସଫା ସୁତୁରା କରି ଚିକଣ କରିକି ଘର ଦୁଆର ବନ୍ଧର ସାଇଡ଼ରେ ରଖିବେ ଏବଂ କବଡ଼ ଭିତରେ ରଖିବେ, ତେବେ ଶୁଭ ଶକ୍ତି ଗୃହକୁ ପ୍ରବେଶ କରିବା ପାଇଁ କୌଣସି ସମସ୍ୟା ଆସିବନି। ଘରେ ଅଳନ୍ଦୁ ରହିଲେ ଅଶାନ୍ତି ବଢ଼େ, ସମସ୍ୟା ଦେଖାଯାଏ, ଋଣ ଭାର ମଧ୍ୟ ବଢ଼ିଥାଏ। ତେଣୁ ଆପଣ ଭାବନ୍ତି କାହିଁକି ଋଣ ଭାର ବଢ଼ୁଛି? ତେବେ ଅଳନ୍ଦୁ ଅଳିଆ ଯଦି ଘରୁ ସଫା ରଖିବେ, ତେବେ ଋଣ ଭାରରୁ ମୁକ୍ତି ପାଇବେ। ସଦାସର୍ବଦା ଗୃହକୁ ସଫାସୁତୁରା ରଖନ୍ତୁ, ଅଳିଆ ଆବର୍ଜନା ସଫା କରନ୍ତୁ। ଭଙ୍ଗା ପ୍ଲାଷ୍ଟିକ୍, ଭଙ୍ଗା କାଚ ବୋତଲ, ଅଚଳନ୍ତି ଘଣ୍ଟା, ଡ୍ୟାମେଜ୍ ଇଲେକ୍ଟ୍ରୋନିକ୍ସ ଜିନିଷ, ଯେତେ ଅଦରକାରୀ ଜିନିଷ ସବୁ କାଢ଼ି ଦିଅନ୍ତୁ। ଦେଖିବେ ଘରେ ସୁଖ ଶାନ୍ତି ବଜାୟ ରହିବ।